କନସେପ୍ଟଟା କ'ଣ?
ଆଜି ରାଜ୍ୟ ସରକାରଙ୍କ ତରଫରୁ ସମଗ୍ର ରାଜ୍ୟରେ 15ଟି ପୋଲିସ ଷ୍ଟେସନକୁ ଶିଶୁମିତ୍ର ଥାନା ଏବଂ ସମ୍ପର୍କ ହେଲ୍ପ ଡେସ୍କ ଭାବରେ ଘୋଷଣା କରାଯାଇଛି। ସେଥିରେ ଆମର ଗଞ୍ଜାମ ଜିଲ୍ଲାରୁ ଆସ୍କା ଥାନାକୁ ଶିଶୁମିତ୍ର ଥାନା ରୂପେ ଘୋଷଣା କରାଯାଇଛି। ଏହି ଶିଶୁମିତ୍ର ଥାନା ହେଲା ପରେ ଏଠିକି ଯେଉଁ ଶିଶୁମାନେ ଆସୁଛନ୍ତି, ତାଙ୍କର ଅଭିଭାବକମାନଙ୍କ ସହିତ ଆସନ୍ତୁ କିମ୍ବା ଏକୁଟିଆ ଆସନ୍ତୁ, ସେମାନେ ତାଙ୍କର ନିଜର ଯେକୌଣସି ସମସ୍ୟା ନେଇକି ଆସିବେ, ସେ ସମସ୍ୟାକୁ ଆମେ ଦୂର କରିବା ସହିତ ଏବଂ ସେମାନଙ୍କ ପାଇଁ ଯେଉଁ ସବୁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଏଠି ରହିଛି। ଖେଳିବା ପାଇଁ ସୁବିଧା ରହିଛି, ତାଙ୍କର ସେପାରେଟ୍ ୱାସରୁମ୍ ରହିଛି, ସେମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ଉପକରଣ ରହିଛି ଏବଂ ଏହା ସହିତ ସେମାନେ ଯଦି କୌଣସି ମାନସିକ ଅବସାଦର ଶିକାର ହୋଇକି ଆସିଥାନ୍ତି, ସେମାନଙ୍କୁ କିଭଳି ଭାବରେ ସମ୍ପର୍କ ହେଲ୍ପ ଡେସ୍କ ଦ୍ୱାରା କୌଣସି କାଉନସିଲରଙ୍କ ସହିତ ଯୋଗାଯୋଗ କରି କେମିତି ସେମାନଙ୍କର ସମସ୍ୟା ଦୂର କରାଯିବ, ସେଭଳିଆ ସୁବିଧା ମଧ୍ୟ ରହିଛି।
ସାର୍, ଏ ଯେଉଁ ଆଦର୍ଶ ଥାନାକୁ ଇଏ କରାହେଇଛି, ବଛା ହେଇଛି ନା?
ନାଇଁ, ସେମିତି କିଛି ନାହିଁ, ଆଦର୍ଶ ଥାନା ନାହିଁ। ଏଗୁଡ଼ାକୁ 15ଟି ପୋଲିସ ଷ୍ଟେସନକୁ ବର୍ତ୍ତମାନ ଘୋଷଣା କରାଯାଇଛି। ହୁଏତ ଆଗକୁ ଆଉ ଆସିଲେ ଅନ୍ୟ ପୋଲିସ ଷ୍ଟେସନକୁ ମଧ୍ୟ କରାଯାଇପାରେ।
ଆମ ପୋଲିସ ସମିତି ଆସ୍କା ମେମ୍ବର ଦୁର୍ଗା ପ୍ରସାଦ ପଣ୍ଡା।
କ'ଣ କହିବେ, ଆଜି ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଭାବେ ଆସ୍କା ଥାନାକୁ ଘୋଷଣା କରାଯାଇଛି, ଆଉ କେତେ ଦୂର ଏହାର ଆବଶ୍ୟକତା ଥିଲା ଆଉ ପିଲାମାନଙ୍କ ପାଇଁ କ'ଣ ସୁବିଧା?
ବର୍ତ୍ତମାନ ପୋଲିସ ଜନସାଧାରଣଙ୍କ ସେବାରେ କୌଣସି ପ୍ରକାର ନିର୍ଯାତନାରୁ ଅଭିଯୋଗ କରିବା ପାଇଁ ଆସିଲେ ସୁନ୍ଦର ବ୍ୟବହାର ସହିତ ତାଙ୍କର କଥାକୁ ଗ୍ରହଣ କରାଯାଏ ଏବଂ ତାକୁ ସୁରକ୍ଷା ଦିଆଯାଏ। ବର୍ତ୍ତମାନ ଆମ ପୋଲିସ ସମିତି ତରଫରୁ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏ ଯେଉଁ ଶିଶୁ ମିତ୍ର ଥାନା ଘୋଷଣା କରିବା ପଛରେ ଅତି ସୁନ୍ଦର କାରଣ ସବୁ ରହିଛି ଯେ କୌଣସି କାରଣବଶତଃ ଶିଶୁଟିଏ ନିର୍ଯାତିତ ହେଇ ଯେତେବେଳେ ଥାନାକୁ ଆସେ, ତା କଥା ହୁଏତ ଆଗରୁ କିଏ ଶୁଣୁଥିଲେ ବା ଶୁଣୁନଥିଲେ, ଶିଶୁ ଆଳରେ ସିଏ ନିର୍ଯାତିତ ହେଉଥିଲା, ଅବହେଳିତ ହେଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କଲେ ଯେ ଶିଶୁଟିଏ ଥାନାକୁ ଆସିଲେ କୌଣସି ଅଭିଯୋଗ ନେଇ କିମ୍ବା ନିର୍ଯାତିତ ହେଇ କିମ୍ବା ଅନ୍ୟ କିଏ ନିର୍ଯାତିତ ହେଉଥିବା ଖବର ଦେବାକୁ ଯଦି ଆସିଲା, ତାକୁ ସୁରକ୍ଷାର ସହିତ, ଯତ୍ନର ସହିତ ତାର କଥାକୁ ଶୁଣିବାକୁ ହେବ ଏବଂ ତାକୁ ସାହାଯ୍ୟ କରିବାକୁ ହେବ। ଯେମିତିକି ଏଇଥିପାଇଁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଥାନାରେ ବେଡ଼୍, ଚେୟାର, ଟେବୁଲ, ଖେଳନା ଜିନିଷ ଏବଂ ତାଙ୍କୁ ଶ୍ରଦ୍ଧା ଦେଲା ଭଳି, ତାଙ୍କ କଥା ଗ୍ରହଣ କରିପାରିଲା ଭଳି ଅଫିସରମାନଙ୍କର ମଧ୍ୟ ବ୍ୟବସ୍ଥା କରାହେଇଛି।
ଆଚ୍ଛା। ହଁ, ମୁଁ ଅଜିତ ପଟ୍ଟନାୟକ, ଆସ୍କା ପୋଲିସ ସେବା ସମିତିର ଆମ ସଦସ୍ୟ ଏବଂ ଆଇନଜୀବୀ।
ଆଜ୍ଞା, ଯେଉଁ ଆଜି ଆସ୍କା ଥାନାକୁ ଚାଇଲ୍ଡ ଲାଇନ୍ ଥାନା ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ସେ ଉପରେ ଆପଣ କ'ଣ କହିବେ?
ଖୁବ୍ ଖୁସିର ବିଷୟ ଆସ୍କା ପାଇଁ ଏବଂ ଗର୍ବର ବିଷୟ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନୋନୀତ କରିଛନ୍ତି ଆସ୍କା ପରି ଏକ ସ୍ଥାନରେ, ଯିଏକି ଏଇ ଶିଶୁମାନଙ୍କ ଏବଂ ମହିଳାମାନଙ୍କର ସଶକ୍ତିକରଣ ହେଉ ବା ଶିଶୁମାନଙ୍କୁ ଆଗକୁ ନେବା ପାଇଁ ଏବଂ ସେମାନଙ୍କର ମାନସିକ ସ୍ତରରେ ଏକ ବିପ୍ଳବ ଆଣିବା ପାଇଁ ଏହା ସହାୟକ ନିଶ୍ଚୟ ହେବ।
ଆପଣ ପରିଚୟ?
ସନ୍ତୋଷ କୁମାର ପାଣିଗ୍ରାହୀ, ଆଇନଜୀବୀ।
କ'ଣ କହିବେ, ଆଜି ଯେଉଁ ଆସ୍କା ଥାନାକୁ ଚାଇଲ୍ଡ ଲାଇନ୍ ଥାନା ରୂପେ ଉଦ୍ଘାଟନ କରାଯାଇଛି, ୟା ଉପରେ ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ଓଡ଼ିଶାରେ 15ଟି ପୋଲିସ ଷ୍ଟେସନକୁ police child friendly police station ଯେଉଁ ମାନ୍ୟତା ପାଇଛି, ନିଶ୍ଚିତ ଭାବରେ ଆମେ ଆସ୍କାବାସୀ ବହୁତ ଗର୍ବିତ ଏବଂ ଏ ମାନ୍ୟତା ପାଇ ଆମେ ବହୁତ ଖୁସି ଅଛୁ। ଯେହେତୁ ଇଏ 15ଟା ଥାନା ଭିତରୁ ଗଞ୍ଜାମ ଜିଲ୍ଲାରେ କେବଳ ଆସ୍କା ଥାନା ହେଉଛି ଗୋଟିଏ ଥାନା। ଆ ଦ୍ୱାରା ଦେଖନ୍ତୁ, ଏ ଥାନା କେବଳ ଯେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନର ମାନ୍ୟତା ପାଇନି, ଏ ଆଦର୍ଶ ଥାନାର ମଧ୍ୟ ମାନ୍ୟତା ପାଇଛି ଏବଂ ବିଭିନ୍ନ ସମୟରେ ସରକାରଙ୍କର ଯେଉଁ ପାରାମିଟର ଥାଏ, ଇଏ ସବୁବେଳେ ତାକୁ ପୂରଣ କରିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀର ଇଏ ଯୋଗ୍ୟତା ବିବେଚିତ ହୋଇଛି।